Hello guys, welcome back to my new vlog. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆମର ଗୋଟେ ରିଭ୍ୟୁ ବ୍ଲଗ୍ଟି ହେଉଛି, ଗୋଟେ ସ୍କୁଟିର ରିଭ୍ୟୁ କରିବା। ତ ସେ ସ୍କୁଟିଟା ହେଉଛି ଆକ୍ସେସ୍ 125, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଆକ୍ସେସ୍ 125ଟା ଏବେ ଆମର ରିସେଣ୍ଟ କିଣା ହେଇଛି। ତ ତା ଉପରେ ଅନେଷ୍ଟ ରିଭ୍ୟୁ ଦିଆହେବ, ଯେତିକି ଚଲା ହେଇଛି, ଯେତିକି ବି ରାଇଡ଼ିଂ ହେଇଛି କି ତାର ଯେତିକି ଫିଚର୍ସ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ତ ତାର ଗୋଟେ ରିଭ୍ୟୁଟେ ଦେବା। ଗୋଟେ ଫାଷ୍ଟ ୱାକ୍ ଆରାଉଣ୍ଡରୁ ଷ୍ଟାର୍ଟ କରିଦେବା। ତାର ପଜିଟିଭ୍ ଯେତିକି ଅଛି କହିବି, ଗୋଟେ ନେଗେଟିଭ୍ ଯେତିକି ପଏଣ୍ଟ ଅଛି ସବୁ ତ କହିବି। ଆଉ ଏମିତି ନାହିଁ କି ପ୍ରଫେସନାଲ୍ ୱେରେ କହିବି। ପ୍ରଫେସନାଲ୍ ୱେରେ କହି କିଛି ଲାଭ ନାହିଁ। ଆମର ପୁରା ଲୋକାଲ୍ ଦେଶୀ ଷ୍ଟାଇଲରେ କୁହାହେବ, ଯେମିତି ଭଲ ଲାଗିବ ସେମିତି କୁହାହେବ। କିଛି ଅଲଗା ପ୍ରଫେସନାଲ୍ ୱେରେ କୁହାହେବନି। ଯେତିକି ଲୋକଙ୍କର ଆକ୍ଚୁଆଲି ନିଡ଼େଡ଼ ଜିନିଷ ଗୁଡ଼ା କୁହାହେବ, ବେଶୀ ହାର୍ଡ଼ ଜିନିଷ କରି କୁହାହେବନି। ତ ଡେରି ନ କରିକି ତ ଫାଷ୍ଟ ଚାଲନ୍ତୁ ଗୋଟେ ୱାକ୍ ଆରାଉଣ୍ଡରୁ ଷ୍ଟାର୍ଟ କରିବା। ଆଉ କ'ଣ, ତ ଷ୍ଟାର୍ଟିଂ ହେଇଗଲା ଆମର ଆକ୍ସେସ୍ 125ର ଏଇଟା ସାଇଡ଼୍ ଲୁକ୍। ଦେନ୍ ଏଇଟା ଆସିବ ଆମର ଫ୍ରଣ୍ଟ ଲୁକ୍। ଫ୍ରଣ୍ଟ ଲୁକ୍ରୁ ମୁଁ ଷ୍ଟାର୍ଟିଂ କରିଦେଉଛି। ତ ଫ୍ରଣ୍ଟ ଲୁକ୍ରେ ଏଇଟା କ୍ରୋମ୍ର ଆସିବ। ଦେନ୍ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ଏଇଟା ଫାଇବର ବଡ଼ିଟା, ତ ଏଇଟା କ୍ରୋମ୍ର। ଦେନ୍ ଏଇ ଯେଉଁ ଦୁଇଟାଙ୍କ ଦେଖୁଛନ୍ତି ଲାଇଟ୍, ତ LED, ଫୁଲି LED ଏଇଟା। ଦେନ୍ ସୁଜୁକିର ଲୋଗୋ। ଦେନ୍ ଆସିବ ଏଇଟା ଶୁଣିପାରୁଥିବେ, ଏଇଟା ହେଲା ଆମର ପ୍ଲାଷ୍ଟିକ୍ ମାନେ ଫାଇବରର। ଦେନ୍ ଏଇଟା ହେଲା ଆମର ଷ୍ଟିଲ୍ର ଆସୁଛି। ଦେନ୍ ସସ୍ପେନ୍ସନ୍ ବି ଆସୁଛି, ଦୁଇପଟେ ଡୁଆଲ୍ ସସ୍ପେନ୍ସନ୍ ଆଉଛି, ୱିଥ୍ ଡିସ୍କ ବାଲା ଆଉଛି। ଏଥିରେ ଦୁଇଟା ଭ୍ୟାରିଏଣ୍ଟ ଅଛି, ଗୋଟେ ହେଲା ଡିସ୍କ ଭ୍ୟାରିଏଣ୍ଟ ଆଉ ଗୋଟେ ଡ୍ରମ୍ ଭ୍ୟାରିଏଣ୍ଟ। ଏଇଟା ହେଉଛି ଡିସ୍କ ଭ୍ୟାରିଏଣ୍ଟ, ମାନେ ଟପ୍ ମଡ଼େଲଟା ସବୁଠୁ। ଦେନ୍ ତା ସାଇଡ଼କୁ ପଳେଇ ଆସିବା ଧୀରେ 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 ଧୀରେ। ହଁ, ଦେନ୍ ଆମର ପାଖକୁ ଆସିବ ଭାରି ଆକ୍ସେସ୍ 125ର ସାଇଡ଼୍ ପଟେ ଦେଖିଲେ ବି ଏଠି ଆକ୍ସେସ୍ 125ର 3D logo with Ride Connect Edition ବି ଗୋଟେ ବ୍ୟାଚ୍ଟେ ଦେଇଦେଇଛି। ଦେନ୍ ଏଇଟା ବି ଯେମିତି ଆପଣ ଶୁଣିପାରୁଥିବେ, ଏଇଟା ହେଲା ଆମର ଗୋଟେ ଫାଇବରର ବଡ଼ିଟା। ଦେନ୍ ଏଇଟା ହେଲା ତା ଇଞ୍ଜିନ୍। ଏଇଟା ଗୋଟେ ଭଲ ଜିନିଷ ଦେଇଛି, ଏଇଟା ହେଲା କିକ୍ ପାଇଁ କିକ୍। ଦେନ୍ ସାଇଡ଼କୁ ଆସିବା। ସାଇଡ଼୍ରେ ଏଇଟା ଦେଖିବା ଗୋଟେ ପଛପଟେ ଗ୍ରିପ୍ଟା, ମାନେ ହ୍ୟାଣ୍ଡେଲ୍ ତ ନୁହେଁ, ପଛପଟେ ଧରିକି ବସିବା ପାଇଁ ଦେଇଛି ଗୋଟେ ଗ୍ରିପ୍। ଦେନ୍ ଆକ୍ସେସ୍ 125ର ଏଇଟା ହେଲା ତାର ଆସେସରିଜ୍। ଦେନ୍ ସୁଜୁକିର ଆସିବ ଏଇଟା ବ୍ୟାକ୍ ଲାଇଟ୍ ଆଣ୍ଡ ଏଇଟା LED indicator, and LED indicator ନୁହେଁ, ଏଇଟା ବଲ୍ବ ଇଣ୍ଡିକେଟରଟା। ଏଇଟା ନେଗେଟିଭ୍ ପଏଣ୍ଟରେ ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ। ତ ଏଇଟା ହେଲା ଆଉ ଗୋଟେ ଆମର ରିଫ୍ଲେକ୍ଟରଟେ। ପଛ ରିୟରରେ ରିଫ୍ଲେକ୍ଟର ଦେଇଛି, ଫ୍ରଣ୍ଟରେ ରିଫ୍ଲେକ୍ଟର କିଛି ଦେଇନି। ଆଣ୍ଡ ଦେନ୍ ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବା। ତ ଗ୍ରାଉଣ୍ଡ କ୍ଲିୟରାନ୍ସ ହେଲା 160 ତାର ଗ୍ରାଉଣ୍ଡ କ୍ଲିୟରାନ୍ସ। ଆଣ୍ଡ ଦେନ୍ ଆମେ ଏଇଟା ହେଉଛି E20 batch, ତାମାନେ ଆମର ପେଟ୍ରୋଲ 80% and ethanol 20%, ଯେଉଁଟାକି ବର୍ତ୍ତମାନ ଲାଟେଷ୍ଟ ମଡ଼େଲ୍ E20। ଦେନ୍ ଆମେ ପଳେଇ ଆସିବା ତାର ସାଇଡ଼୍ ପଟକୁ। ଏପଟେ ବି ସେଇ ଆକ୍ସେସ୍ 125ର 3D ବ୍ୟାଜିଂ। ଦେନ୍ ଏଇଟା ହେଉଛି ଆମର କ୍ରୋମ୍ ଫିନିଶ୍, ତାର ହେଉଛି ସାଇଲେନ୍ସର ପାଇପ୍ଟା ହେଲା କ୍ରୋମ୍ ଫିନିଶ୍ ଉପରେ ଦେଇଛି। ଦେନ୍ ଏଇଟା ହେଲା ମେଟାଲର। ଦେନ୍ ଆମର ଏଇଟା ଆଲୟ ହ୍ୱିଲ୍ ଦେଉଛି। ଆଲୟ ହ୍ୱିଲ୍ ଏଇଟା ଦେଖିଦେବା କ'ଣ ଦେଇଛି ସେକ୍ସନଟା। ତ ରିୟରରେ ଆପଣମାନଙ୍କୁ ଦେଖିବାକୁ ମିଳିବ 90 ବାଇ 100 10 ଇଞ୍ଚର ଆମର ଟାୟାର। ଦେନ୍ ଫ୍ରଣ୍ଟରେ ଦେଖିଦେବା ଆମେ 90 ବାଇ 90 12 ଇଞ୍ଚର ଟାୟାର। ତ ଫ୍ରଣ୍ଟଟା ହେଉଛି ଡିସ୍କ ଆଣ୍ଡ ସେକେଣ୍ଡ ରିୟରଟା ହେଉଛି ଆମର ଡ୍ରମ୍ ବ୍ରେକ୍। ତ ଦେନ୍ ଆମେ କଥା ହେବା କ'ଣ ସବୁ ତ ଓଭରାଲି ମୁଁ କହିଦେଇଛି ଆପଣମାନଙ୍କୁ। ଦେନ୍ ମିରରଟା ବି ଭଲ ଅଛି, ଲୁକ୍ ୱାଇଜ୍ ତ ମିରରଟା ବଢ଼ିଆ ହେଇଛି। ତ ଏଇଟା ଟିକେ ଚେଞ୍ଜେସ୍ କରିଛି ଯେହେତୁ ବଢ଼ିଆ ଲାଗୁଛି ମିରରଟା। ଦେନ୍ ଏଇଟା ପ୍ଲାଷ୍ଟିକଟା କିନ୍ତୁ ଭଲ ଲାଗୁଛି ଦେଖିବାକୁ, ମେଟାଲ ଫିନିସର ରହୁଛି, ଭଲ ଲାଗୁଛି ଦେଖିବାକୁ। ଦେନ୍ ଏପଟଟା ଦେଖିଦେବା, ଦ ସେମ୍ ଥିଙ୍ଗ, ଏଇଟା ବି ସେଇଆ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଲୁକ୍ ୱାଇଜ୍ ବଢ଼ିଆ କରିଛି, ପୁରା ଫୁଲି ଦେଖାଯାଉଛି। ଆମର ଗୋଟେ ରିୟର ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ସେ ଦେଖାଯାଉଛି। ତ ଦେନ୍ ଆମେ ଇଞ୍ଜିନ୍ ଅନ୍ କରିବା, ଇଗ୍ନିସନ୍ ଅନ୍ କରିବା। ତ ଦେଖିପାରୁଥିବେ, ତ ଫାଷ୍ଟ ବାଇକ୍ ଆମର ସ୍କୁଟର ଷ୍ଟାର୍ଟ ହେଲା। ତ ସ୍କୁଟର ଷ୍ଟାର୍ଟ ହେଲା ପରେ ଏଠି ହେଲା ଟାଇମ୍ଟା ଦେଖାଉଛି, ଏଠି ହେଲା କୁଲାଣ୍ଟ ଦେଖାଉଛି। ଦେନ୍ ଏଠି ଦେଖାଉଛି ଆମର ସ୍ପିଡୋମିଟର, ଓଡୋମିଟର। ଦେନ୍ ଏଇଟା ବ୍ଲୁଟୁଥ୍ ପେୟାର ମଡ଼େଲ୍। ତ ଏଇଟା ଗୋଟେ ବ୍ଲୁଟୁଥ୍ ମଡ଼େଲ୍, ଏଇ ସ୍କୁଟରଟା ହେଲା ବ୍ଲୁଟୁଥ୍ ମଡ଼େଲ୍। ଦେନ୍ ଏଥିରେ ଦେଖାଉଛି left indicator and right indicator. Then ଆପଣଙ୍କୁ ଦେଖାଉଛି ଏଇଟା ହେଲା ଇକୋ ମୋଡ଼୍ରେ ଚଲେଇଲା ବେଳେ ଇକୋ ଦେଖେଇବ। ଦେନ୍ ସେକେଣ୍ଡ ଏଇଟା ହେଲା ଆଇ ବଟନ୍ଟା ଯେଉଁ ଅଛି, ସେଟା ହେଉଛି ଆମର ଫୋନ୍ କଲ୍ ଆସିଲେ କି ଡିରେକ୍ସନ୍ ଏଇଟା ବ୍ଲିଙ୍କ ହେବ। ଦେନ୍ ଏଇଟା ହେଡ଼୍, ଏଇଟା ଇଞ୍ଜିନ୍ର।
ଏଇଟା ମୋଡ଼୍ ଦେଇଦେଇ ସିଲେକ୍ଟ କରିବା ପାଇଁ। ଯେମିତି ଦେଖିପାରୁଥିବେ, Bluetooth mode, Bluetooth mode off ହେଇଗଲା। ଦେନ୍ ପୁଣି Bluetooth mode, pair mode on ହେଇଗଲା। ଦେନ୍ ଏଇଟା ଆମର ଗାଡ଼ି ଚାଲିଛି 228 କିଲୋମିଟର, ଯେଉଁଟାକି ଦେଖେଇ ପାରୁଛନ୍ତି। ଦେନ୍ ଏଇ ଯେଉଁ ଜାଗାଟା ଦେଇଛି ବ୍ଲାଙ୍କ ସ୍ପେସ୍ଟା, ସୋ ସେଇ ବ୍ଲାଙ୍କ ସ୍ପେସ୍ରେ ଆମେ ମାନେ ଦେଖିପାରିବା କି ଡିରେକ୍ସନ୍। ତ ଏଠି ଗୋଟେ ଭଲ ଜିନିଷ ଦେଇଛି, GPS ଗୋଟେ ଭଲ ଜିନିଷ ଦେଇଛି। ତ ସେ GPS ସିଷ୍ଟମଟା ଏଠି ଦେଖିପାରିବେ। ଦେନ୍ ଓଭରାଲି ଏଇ ଜିନିଷଟା ଭଲ ଦେଇଛି, ମାନେ ସ୍ପିଡ଼ୋମିଟରଟା ଚେଞ୍ଜ କରିଦେଇଛି। ଦେନ୍ ଏଇଟା ସୁଇଚ୍ଟା, ତ ଇଗ୍ନିସନ୍ ଅନ୍ କଲେ ଡବଲ୍ ସୁଇଚ୍, ଏଇଟା ଅଫ୍ ଅନ୍। ଦେନ୍ ଏଟାକୁ ତଳକୁ ଆଉ ଟିକେ ପ୍ରେସ୍ କଲେ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ଆମେ ପଛରେ କରି ତା ଏକ୍ଜଷ୍ଟ ନୋଟ୍ଟା ଶୁଣେଇବା। ତ ଦେନ୍ ତାପରେ ଆମେ ଚାଲନ୍ତୁ ଦେଖିଦେବା ବୁଟ୍ ସ୍ପେସ୍ଟା। ବୁଟ୍ ସ୍ପେସ୍ଟା କ'ଣ କେତେ ରହୁଛି। ତ ବୁଟ୍ ସ୍ପେସ୍ଟା ପାଇଁ ବାସ୍ ଅନ୍ ହେଲା। ତ ବୁଟ୍ ସ୍ପେସ୍ରେ ଯେମିତିକି ଦେଖିପାରୁଥିବେ, ଏତିକି ଜାଗା ଦେଇଛି। ତ ଏଠି ଗୋଟେ ହାଫ୍ ସାଇଜ୍ର ଗୋଟେ ହେଲମେଟ୍, ଲେଡ଼ିଜ୍ ହେଲମେଟ୍ଟେ ରହିଯିବ କମ୍ଫର୍ଟେବଲି। ଦେନ୍ ଏତିକି ଜାଗା ଦେଇଛି। ତ ଏଥିରେ ଗୋଟେ ଆସେସରିଜ୍ ଦେଇଛି, ରେଞ୍ଚି ଫେଞ୍ଚି ଟାଇପ୍ର। ଏଇଟା ଦେଇଛି ଫାଷ୍ଟ ଏଡ଼୍ ବକ୍ସ। ଏତିକି ଜିନିଷ ଦେଇଛି ଏଥିରେ। ଦେନ୍ ଆଉ ଏଇଟା କ'ଣ, ସିଟ୍ଟା ଟିକେ ହଲ ହଲ ହେଉଛି, ଚଳିବ, it's okay. ତ ସିଟ୍ର କମ୍ଫର୍ଟ ବର୍ତ୍ତମାନ ଦେଖିନେବା, ସିଟ୍ର କମ୍ଫର୍ଟଟା କେମିତି କ'ଣ ଅଛି। ତ ସିଟ୍ର କମ୍ଫର୍ଟଟା ଦେଖିବାକୁ ହେଲେ ଏଇଠି ଆକ୍ସେସ୍ 125ର ବ୍ୟାଜେସ୍ ଦେଇଦେଇଛି। ତ ଏଇଟା ମାନେ ବହୁତ ଖସଡ଼ା ଟାଇପ୍ର ଅଛି, ମାନେ ଏମିତି ଜଣେ ଏଠି ବସିଲେ ତ ସିମ୍ପଲି ଏଠି ଖସି ଆସିଯାଉଛି। ଯଦି ୟା ପରେ ଗୋଟେ ଏକ୍ସଟର୍ନାଲ୍ କଭର୍ ପକାଇବେ, ତ କମ୍ପାନୀରୁ ଆଣିକି କି ସୋରୁମ୍ରେ ଏକ୍ସଟର୍ନାଲ୍ କଭର୍ ଥିବ, ପକାଇଦେଲେ ଇଜିଲି ଏଇଟା ମ୍ୟାନେଜ୍ କରି ହେଇଯିବ। ଦେନ୍ ଏହାର କମ୍ଫର୍ଟ ଆପଣ ଦେଖିପାରୁଥିବେ କେତିକି ଅଛି, ଚଳିବ, it's okay. ଦେନ୍ ୟାର ସିଟ୍ ବହୁତ ୱାଇଡ଼୍ ଦେଇଛି ଆଉ କମ୍ଫର୍ଟେବୁଲ୍ ସିଟ୍, ଦୁଇ ଜଣ ଲୋକ ଆରାମସେ ବସିକି ଯାଇପାରିବେ, ଏଥିରେ କିଛି ଡାଉଟ୍ ନାହିଁ। ତ ନେକ୍ସଟ ଜିନିଷ ହେଲା କି ଆମେ ଚାଲନ୍ତୁ ଯିବା କିଛି ପଜିଟିଭ୍ ଆଣ୍ଡ ନେଗେଟିଭ୍, ମାନେ ପ୍ରୋସ୍ ଆଣ୍ଡ କନ୍ସ ଦେଖିବା ପାଇଁ। ତ ଫାଷ୍ଟ ମୁଁ ଯେଉଁଟା ଦେଖିବାକୁ ଚାହୁଁଛି, ସେଇଟା ହେଲା, ଆଜ୍ you can C, ତ ଏଇଟା ହେଲା ଆମର USB charging port. ତ ଏଠି ଆଉ ଗୋଟେ ଦେଇଛି, 1 ଲିଟର ଗୋଟେ ବଟଲଟେ ଇଜିଲି କ୍ୟାରି କରିପାରିବେ, କିମ୍ବା ଏଠି ଚାର୍ଜ ବସେଇକି ମୋବାଇଲଟାକୁ ବି ଏଠି ଚାର୍ଜିଂରେ ରଖିପାରିବେ। ତା ପାଇଁ ଗୋଟେ ହୋଲ୍ଡର ବି ଦେଇଛି। ଦେନ୍ ଏଇଟା ଆସିଲା ଆଉ ଗୋଟେ ଜିନିଷ ପଜିଟିଭ୍, ବାସ୍, କିକ୍ ଷ୍ଟାର୍ଟ। କାରଣ ବହୁତ ସ୍କୁଟର ଆଣ୍ଡ ବାଇକ୍ରେ ବର୍ତ୍ତମାନ କିକ୍ ଷ୍ଟାର୍ଟଟାକୁ ରିମୁଭ୍ କରିଦେଲାଣି, କିନ୍ତୁ ଏଇଟା ଆଜି ଯାଏଁ ବି ଗାଡ଼ିରେ ଦେଖିବାକୁ ପାଇବେ ଆପଣମାନେ, ଯେଉଁଟାକି ଫର୍ ବାଇକ୍ ହେଲ୍ଥ ନା, good for bike and scooter, ଯେଉଁଟାକି ଗୋଟେ ଭେହିକିଲ୍ ପାଇଁ ନିହାତି ଦରକାର। କାରଣ ଯେତେବେଳେ ବି ଆମର ଗୋଟେ ବ୍ୟାଟେରୀଟା ଡେଡ଼୍ ହେଇଯାଉଛି, ତ ସେଇ ଟାଇମ୍ରେ ଓନ୍ଲି କିକ୍ଟା ହିଁ କାମ କରିବ। ତ ଏଠି କିକ୍ଟା ଅପସନ୍ଟା ଦେଇଛି, ଯେଉଁଟାକି ଭେରି ଭେରି ୟୁଜଫୁଲ୍। ଦେନ୍ ଆମେ ଆଉ ଗୋଟେ ପ୍ରୋସ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ମାଇଲେଜ୍। ତ ତାର ମାଇଲେଜ୍ ହେଉଛି ସିଟି ଆଉ ମାନେ ଲୋକାଲ୍ ଏରିଆରେ, ହାଇୱେରେ ଚଲେଇଲେ ଡିଫରେଣ୍ଟ ଡିଫରେଣ୍ଟ ମାଇଲେଜ୍। ମାନେ 5 କିଲୋମିଟରଟା ଟିକେ ଏପଟ ସେପଟ ହୁଏ, ନହେଲେ ଓଭରାଲି ତାର ମାଇଲେଜଟା ମୁଁ କହିଦେଉଛି, 55 ଇଜିଲି ଦେଇଦିଏ। ନହେଲେ ଯଦି ଆପଣ ହାଇୱେରେ ଚଲେଇବେ, ପୁରା ଗୋଟେ କନଷ୍ଟାଣ୍ଟ ଲିମିଟ୍ରେ ଚଲେଇବେ, ତ ତାର ମାଇଲେଜଟା 60, 60+ ଦେଖେଇବ। 60 ପ୍ଲସ୍ଟା ଆମେ କରିବାନି, କାରଣ କମ୍ପାନୀ କ୍ଲେମ୍ କରୁଛି 65। ଏଇଟାରେ ଯେହେତୁ ସ୍କୁଟି, ତ ଏଇଟା ହେଉଛି 60+ କିନ୍ତୁ ଦେଖେଇବ ସିଓର। ଏଇଟା 60, 62, 63, 61 ଏଇଭଳିଆ ଦେଖେଇବ। ତ ଏଇଟା ହେଉଛି ମାନେ ଗୋଟେ ସ୍କୁଟର ବା ସ୍କୁଟି ସେଗମେଣ୍ଟ ଭିତରେ ସବୁଠୁ ହାଏଷ୍ଟ ମାଇଲେଜ୍ ଦେଉଥିବା ଗୋଟେ ସ୍କୁଟି, ଯେଉଁଟାକି ସବୁଠୁ ମାନେ ଗୋଟେ ପପୁଲାର ସ୍କୁଟର ଆଣ୍ଡ ଯେଉଁଟାକି ସମସ୍ତେ ଖୋଜନ୍ତି କି ଆମର ମାଇଲେଜ୍ ଅଧିକ ଦରକାର, ଆମର ମାଇଲେଜ୍ ଅଧିକ ଦରକାର। ତ ଏଇଟା ଗୋଟେ ଅନେଷ୍ଟ କଥା। ତ ଆମର ଏଇଟାରେ ଆକ୍ସେସ୍ 125ରେ ମାଇଲେଜଟା ବହୁତ ବଢ଼ିଆ ଦିଏ, 60+ ମାଇଲେଜ୍ ଦିଏ। 60 ମାଇଲେଜ୍ ବି ଧରନ୍ତୁ, 60 ମାଇଲେଜ୍ ଦିଏ ମସ୍ତ। ଆଉ ୟାର ସିସି ଅଛି 125, କିନ୍ତୁ ଆକ୍ଚୁଆଲି ସିସି ହେଉଛି 124। ଏଇଟା 124ର ସିସି। ଆମେ ଗ୍ରାଉଣ୍ଡ କ୍ଲିୟରାନ୍ସ ଯେମିତିକି ଆପଣଙ୍କୁ କହିଦେଲି, 160 ଥିଲା। ତ ବର୍ତ୍ତମାନ ତାର କିଛି ଡିମେରିଟ୍ ଆମେ ଦେଖିବା। ତ ଡିମେରିଟ୍, ମୋର ଯେତିକି ପର୍ସନାଲ୍ ଓପିନିଅନ୍ ଅଛି, ତ ପର୍ସନାଲ୍ ଓପିନିଅନ୍ ଭିତରେ ତାର ଡିମେରିଟ୍ ହେଉଛି ଏଇଟା ଯେତିକି ମାନେ ଏଇଟା ଆଟଲିଷ୍ଟ ଆଉ ଟିକେ ଉପରକୁ ଯଦି ରଖିଥାନ୍ତେ, ମେ ବି ଏଇଟା ଗୋଟେ ସୁନ୍ଦର ଦେଖା ହେଇଥାନ୍ତା ଆଣ୍ଡ ହେଲ୍ପଫୁଲ୍ ହେଇଥାନ୍ତା। କାରଣ ସ୍କୁଟିରେ ଯେତେବେଳେ ଗୋଟେ ପିଲିୟନ୍ ବସିବ, ତ ପିଲିୟନ୍ ବସିଲେ ଏଇଟା ଆଉ ଟିକେ ଡାଉନ୍ ହେଇଯିବ। ତ ଡାଉନ୍ ହେଲେ ଟିକେ ଅକ୍ୱାର୍ଡ଼ ଲାଗେ। ସେଇଟା ମୋର ପର୍ସନାଲ୍ ଓପିନିଅନ୍, ତ ସେଇଟା ମୁଁ କହିଦେଲି। ଆଣ୍ଡ ଦେନ୍ ଯେଉଁଟା ମୁଁ ଆଉ ଗୋଟେ ହେଉଛି ଡିମେରିଟ୍, ତ ସେଇଟା ମୁଁ ଦେଖାଇବାକୁ ଚାହୁଁଛି।
ଦେନ୍ ପଛରେ ଦେଖିବାକୁ ପାଇବେ ଆପଣ ରିଫ୍ଲେକ୍ଟର, ଯେଉଁଟାକି ନାଇଟ୍ରେ ଆପଣଙ୍କୁ ବହୁତ କାମ ଦିଏ। କିନ୍ତୁ ଫ୍ରଣ୍ଟରେ କିଛି ରିଫ୍ଲେକ୍ଟର ଦେଇନି, ଯେଉଁଟା ଆଗରୁ ବି ଦିଏ ରିଫ୍ଲେକ୍ଟର, ଅଲଗା ଗାଡ଼ିରେ ଦିଏ, ଯେଉଁଟାକି ଏବେ ଦେଇନି, ଆଉ ରିଫ୍ଲେକ୍ଟର ଦେଇନି। ତ ସେଇଟା ଆଉ ଗୋଟେ ଡିମେରିଟ୍ସ। ଦେନ୍ ଓଭରାଲି ଲୁକ୍ ଆପଣଙ୍କୁ କହିଦେଲି, ଏଥିରେ ସବୁ ଭଲ ଭଲ ଫିଚର୍ସ ଅଛି କହିଦେଲି, ସେମିତି କିଛି ଡିମେରିଟ୍ ବି ନାହିଁ। ଦେନ୍ ଆପଣ ତ ଦେଖେଇଦେଲି, ଏଇଟା ଫୁଲି ଏଲଇଡି, ଏଇଟା ଆଣ୍ଡ DRL ଦେଇଛି। ଏଇଟା DRL light, DRL LED and ଏଇଟା ହେଉଛି ବଲ୍ବ ବାଲା। ତ ଏଇଟା ବି କହିଦେଲି। ଆଣ୍ଡ ଆଉ କ'ଣ ଅଛି? ଆଉ ଗୋଟେ ୱାକ୍ ଆରାଉଣ୍ଡ କରେଇ ଦେଉଛି, ଦେଖେଇ ଦେଉଛି କ'ଣ କ'ଣ ଅଛି କ'ଣ ନାହିଁ। ଏଇଟା ଫୁଟରେଷ୍ଟଟା ଠିକ୍ ଅଛି, ଭଲ ଅଛି, କିନ୍ତୁ ଟିକେ ସାଉଣ୍ଡ ହେଉଛି। It's okay, it's manageable. And ଯେତିକି ଫ୍ରଣ୍ଟରେ ବି ଦେଖିପାରୁଛନ୍ତି ସ୍ପେସ୍ ଅଛି, ଏନଫ୍, ବାସ୍ ଏନଫ୍। ଦେନ୍ ଏଇଠି ଗୋଟେ କପ୍ ହୋଲ୍ଡରଟେ ଦେଇଛି ଫ୍ରଣ୍ଟରେ ଆଣ୍ଡ ଟାୟାର ତଳେ ଆଉ ମାନେ ସିଟ୍ ତଳେ ଆଉ ଗୋଟେ ହୋଲ୍ଡର ଦେଇଛି। ବାସ୍, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବେ ଆମର ଇଞ୍ଜିନ୍ଟା। ଇଞ୍ଜିନ୍ଟା ଷ୍ଟାର୍ଟ କଲେ ଫାଷ୍ଟ ଏମିତି ପଳେଇ ଆସିଲା, ଏଇଟା ଦେଖେଇଥିଲି। ଦେନ୍ ବ୍ରେକ୍ଟାକୁ ଚାପିକି ତ ବର୍ତ୍ତମାନ ଚାଲନ୍ତୁ ଇଞ୍ଜିନ୍ଟା ଷ୍ଟାର୍ଟ କରିବା। ତ ଏଇଟାରେ କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କୁ ଏନସିଓର ହେବା କଥା କି ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡଟା ଯେମିତି ଅନ୍ ହେଇନଥିବ। ତ ସାଇଡ଼୍ ଷ୍ଟାଣ୍ଡକୁ ଫାଷ୍ଟ ଅଫ୍ କରିବେ, ଦେନ୍ ଆମର ଷ୍ଟାର୍ଟ ମାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରୁଛି। ଦେଖନ୍ତୁ, ଏଠି ବ୍ରେକ୍ ଚିପିଲି, ଷ୍ଟାର୍ଟ ମାରିଲି, ହେଲାନି ଡ୍ୟୁ ଟୁ ମେନ୍ ଷ୍ଟାଣ୍ଡ, ମାନେ ମେନ୍ ଷ୍ଟାଣ୍ଡ ଷ୍ଟାଣ୍ଡ ଅନ୍ ଅଛି। ତ ଷ୍ଟାଣ୍ଡଟାକୁ ଫାଷ୍ଟ ଅଫ୍ କରିଦେବା, ଦେନ୍ ମାରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟ ମାରିବା, ଷ୍ଟାର୍ଟ ହେଲା, ମେନ୍ ଷ୍ଟାଣ୍ଡ ଅଫ୍ ଅଛି। ତ ଚାଲନ୍ତୁ ତାର ଦେଖିଦେବା। କେମିତି ଦେଖିବା? ଷ୍ଟାଣ୍ଡ ଅନ୍ କଲେ ମାନେ ଭାଇ ଷ୍ଟାର୍ଟ ବନ୍ଦ ହେଇଯିବ। ତ ଷ୍ଟାଣ୍ଡ ଅନ୍ କରିବାନି, ତ ସେମିତି ଦେଖେଇ ଦେଉଛି ଆପଣଙ୍କର ଏକ୍ଜଷ୍ଟ ନୋଟ୍ଟା। ତ ଏକ୍ଜଷ୍ଟ ନୋଟ୍ଟା କି ଯେମିତି ଶୁଣିପାରିଲେ, ଠିକ୍ ଅଛି, ଭଲ ଅଛି, ସ୍ମୁଥ୍ ଅଛି, ଯେମିତି ନର୍ମାଲ ସ୍କୁଟିରେ ଥାଏ ତ ସେମିତି ଅଛି, କିଛି ମାନେ ଏଗ୍ରେସିଭ୍ ନାହିଁ। ଆଣ୍ଡ କଲର୍ଟା ଦେଖିବା ତ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ତ ଏଇ କଲର୍ଟା ଗ୍ଲସି କଲର୍ଟା, ଗ୍ରେ କଲର୍ଟା, ତାର ଆଗର ସେକ୍ସନଟା ବି କଲର୍ ଗୋଟେ ଭଲ ଚୁଜ୍ ହେଇଛି, ସେଇ ଗ୍ରେକୁ ମ୍ୟାଚିଂ କଲା ଭଳିଆ। ତ ସବୁତକ ତ ବର୍ତ୍ତମାନ ଜାଣିପାରିଲେ ଆମର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଆଣ୍ଡ ଗାଡ଼ିର ସବୁତକ ଡିଟେଲ୍ସ ଜାଣିପାରିଲେ, ମାଇଲେଜ୍ ବି ଜାଣିଲେ। ବର୍ତ୍ତମାନ ଏହାର ପ୍ରାଇସ୍, ତ ପ୍ରାଇସ୍ ଉପରେ ଏହାର ଭ୍ୟାରିଏଣ୍ଟ ଅନୁସାରେ ପ୍ରାଇସ୍। ତ ଏଇଟା ମୋର ଯେଉଁ ଆସିଥିଲା, ତ ଏଇଟା ମୋ ଗାଡ଼ିର ପ୍ରାଇସ୍ ଥିଲା 1,12,000। ତ ଏଇଟା ଅନ୍ ରୋଡ଼ ପ୍ରାଇସ୍ ପଳେଇ ଆସୁଛି। ଦେନ୍ ଆମର ସବୁ କ'ଣ କମ୍ପାନୀ ୱାଇଜ୍ ଭ୍ୟାରି କରେ, କମ୍ପାନୀ ଇନ୍ the means କି ସୋରୁମ୍ ୱାଇଜ୍ ଭ୍ୟାରି କରେ। ଆଣ୍ଡ ଯିଏ ଯେଉଁ ସୋରୁମ୍ରେ ଆଣେ ତ ସେ ସୋରୁମ୍ ୱାଇଜ୍ ଭ୍ୟାରି କରେ। ଯିଏ ଯେତିକି ଇନଷ୍ଟଲମେଣ୍ଟ କରିପାରିଲେ ସେତିକି ବି ଭ୍ୟାରି କରେ। ଯଦି ସିଟ୍ କଭର୍ ଲଗାଇବେ ଏକ୍ସଟ୍ରା, ତ ସେଇଟା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ଆଉ ସବୁ ତ ଓଭରାଲି ଦେଖିଦେଲେ, ଯାହା ଯାହା ଆପଣ ଏକ୍ସଟ୍ରା ଲଗାଇବାକୁ ଚାହୁଁଥିବେ, ତ ଏକ୍ସଟ୍ରା ଲଗାଇଲେ, ଏକ୍ସଟ୍ରା ଇନଷ୍ଟଲ୍ କଲେ ଏକ୍ସଟ୍ରା ପଇସା ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ସବୁ ତ କହିଦେଲି। ୟା ପରେ ବି ଆହୁରି ବାଇକ୍ ରିଭ୍ୟୁରେ ଆସିବାର ଅଛି ଗୋଟେ ମୋ ଆପାଚି RR 310ଟା, ସେଟା ବି ଆସିବାର ଅଛି। ଏଇଟା ଟିକେ ୱେଟ୍ କରନ୍ତୁ, କାରଣ ମୁଁ ଯେହେତୁ ଗାଁକୁ ପଳେଇ ଆସିଛି, ତ ଗାଁରେ ବର୍ତ୍ତମାନ ଆର୍ଆର୍ଟା ଧରିକି ଆସିନି, ଆର ଗାଡ଼ିଟାକୁ ଧରିକି ଆଇଥିଲି। ଆଣ୍ଡ ଗଲେ ମୁଁ ସେଇ ଆର୍ ଆର୍ ଭିଡ଼ିଓର ସବୁତକ ସ୍ପେସିଫିକେସନ୍ କହିବି। ୟାର ଗୋଟେ ଓଡ଼ିଆର ଭିଡ଼ିଓ ରିଭ୍ୟୁ କଲି, ବର୍ତ୍ତମାନ ହିନ୍ଦୀରେ ଆଉ ଗୋଟେ କରିଦେବି। ଆଣ୍ଡ ନେକ୍ସଟ ହିମାଲୟନ ଗୋଟେ ରିଭ୍ୟୁ କରିବାର ପ୍ଲାନ୍ ଅଛି, ତ ହିମାଲୟନଟା ବି ଥୁଆ ହେଇଛି ଆମର। ଆଣ୍ଡ ହିମାଲୟନ ରିଭ୍ୟୁଟା ମୁଁ ଦେଇଦେବି, ବୋଥ୍ ଓଡ଼ିଆ ଆଣ୍ଡ ହିନ୍ଦୀ ଦୁଇଟାଙ୍କର ଛାଡ଼ିବି, କାରଣ ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ, ତୁମେ ଯେଉଁ କଲେଜ ବ୍ଲଗ୍ କରୁଛ ସେଟା ହିନ୍ଦୀରେ କର, ଆଣ୍ଡ ଯେଉଁ ବାଇକ୍ର ବି କରୁଛ ସେଟା ବାଇକ୍ର ରିଭ୍ୟୁ କି ସ୍କୁଟରର ରିଭ୍ୟୁ କରୁଛ ସେଟା ବି ହିନ୍ଦୀରେ କର। ତ ସେଥିପାଇଁ ମୁଁ ଭାବିଛି କି ବୋଥ୍ ଓଡ଼ିଆ ଆଣ୍ଡ ହିନ୍ଦୀରେ କରିବି। ଆଣ୍ଡ ସବୁ ତ କହିଦେଲି। ଭିଡ଼ିଓଟା କେମିତି ଲାଗିଲା କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବି ଇଣ୍ଟରେଷ୍ଟ ଲାଗିବ ଆଟଲିଷ୍ଟ ଗୋଟେ ଭିଡ଼ିଓ କରିବା ପାଇଁ। ଆଣ୍ଡ କନେକ୍ଟ ଥାଆନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। ଆଉ କ'ଣ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Good bye.